ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନି ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ। ରାସ୍ତାଠାରୁ ଆରମ୍ଭ କରି ବିଦ୍ୟୁତ ସେବା, ପାନୀୟ ଜଳ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଲୋକେ ଏବେ ମଧ୍ୟ ପାଦଚଲା ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କାଞ୍ଜିଆଝରଣ ଗାଁରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ମୌଳିକ ସୁବିଧାରୁ ବଂଚିତ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କାଞ୍ଜିଆଝରଣ ଗାଁ। ରାସ୍ତା, ବିଦ୍ୟୁତ ଓ ପାନୀୟ ଜଳ ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ପାହାଡ଼ ଉପରେ କାଞ୍ଜିଆଝରଣ ଗାଁରେ ଭୂୟାଁ ସମ୍ପ୍ରଦାୟର 25 ଆଦିବାସୀ ପରିବାର ରୁହନ୍ତି। ହେଲେ ସେମାନଙ୍କ ପାଖରେ ସର୍ବନିମ୍ନ ମୌଳିକ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ପଞ୍ଚାୟତର ମୁଖ୍ୟ ରାସ୍ତାରୁ 3 କିଲୋମିଟର ଦୂରରେ ଏକ ପାଦଚଲା ରାସ୍ତା ରହିଛି। ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି ଲୋକେ। ହେଲେ ଏହି ରାସ୍ତା ଉପରେ ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ପଡୁନି। ଗାଁରେ ଛୋଟ ନାଳଟିଏ ରହିଛି, ଯାହା ବର୍ଷା ଦିନରେ ଲୋକଙ୍କୁ ଜଳବନ୍ଦୀ ଅବସ୍ଥାରେ ରଖିଥାଏ। ବର୍ଷାଦିନେ ପିଲା ସ୍କୁଲ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ରାସ୍ତା ନାହିଁ, ଘାଟ ନାହିଁ, ଏମିତି କୂଅ ନାହିଁ, ପୋଖରୀ ନାହିଁ, ଇଲେକ୍ଟ୍ରିକ୍ ନାହିଁ। ଛୁଆମାନେ ଯିବା ଆସିବା ପାଇଁ ଏମିତି ଅସୁବିଧା ହେଉଛନ୍ତି। ଯିବା ନଦୀ ଘାଟ ଏମିତି ଦେଖୁଛ, ବଢ଼ି ଫଡ଼ି ହେଲେ ଏମିତି ରହିଯାଇଛି। ଛୁଆ ଏପଟେ ଆସିପାରୁନାହାନ୍ତି ସ୍କୁଲରୁ, ସେପଟେ ବି ଯାଇପାରୁନାହାନ୍ତି।
ଆମ ଗାଁରେ ରାସ୍ତା ନଥିବାରୁ ଭଲ ଭାବରେ ପାଠ ପଢ଼ିବାକୁ ଯାଇପାରୁନୁ। ଆଉ ଏଣୁକରି ନଈ ଗୋଟେ ଅଛି, ସେଠାରେ ପୋଲ ନଥିବାରୁ ନଈ ବଢ଼ିଗଲେ ଆମେ ଭଲ ଭାବରେ ପାଠ ପଢ଼ିବାକୁ ଯାଇପାରୁନୁ। ଆଉ କରେଣ୍ଟ ନଥିବାରୁ ଭଲ ଭାବରେ ପାଠ ପଢ଼ିପାରୁନୁ।
ସେପଟେ ସୌରଶକ୍ତି ମାଧ୍ୟମରେ ଗାଁକୁ ବିଦ୍ୟୁତ ଶକ୍ତି ଯୋଗାଣ ବ୍ୟବସ୍ଥା କରିଥିଲେ ମଧ୍ୟ ବର୍ଷେ ନ ପୂରୁଣୁ ତାହା ଅଚଳ ହୋଇପଡ଼ିଛି, ଯାହା ଲୋକଙ୍କ କାମରେ ଆସୁନାହିଁ। ପାନୀୟ ଜଳର ସମସ୍ୟା ନ କହିବା ଭଲ। ଗାଁରେ ଦୁଇଟି ନଳକୂପ ରହିଛି, ହେଲେ ସେଥିରୁ ଲୌହଯୁକ୍ତ ପାଣି ବାହାରୁଛି। ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ଗାଁକୁ ଅପହଞ୍ଚ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଲୋକେ ଗର୍ଭବତୀ ଓ ଗୁରୁତର ରୋଗୀଙ୍କୁ ଭାରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥାନ୍ତି। ଏ ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରିବା ପରେ କାଞ୍ଜିଆଝରଣକୁ ବିଚ୍ଛିନ୍ନ ଗାଁ ତାଲିକାରେ ପକାଇ ଗାଁକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ପାଇଁ ଉଦ୍ୟମ ଜାରି ରଖିଛୁ ବୋଲି କହିଛନ୍ତି।
ଯଦି ଜଣେ ଆଜି ଜ୍ୱର ଫର ହେଲା କି ଯାହା ଜଣସି ହେଲା, ଏଠି ତ ଆମର ଗାଡ଼ିର ସୁବିଧା ନାହିଁ। ଏଇଠୁ ଗୋଟେ ରୋଗୀକି ନେଇକି ଇଏ ଝୁଡ଼ିରେ ହଉ କି ମାନେ ମାଣ୍ଡିଆରେ ହଉ ବାହାର କରିକି ବୋହିକି ନେଉଛୁ, ନଦୀ ପାର କରିକି ସେଇଠିକି ନେଲା ପରେ ସେଇଠି ଗାଡ଼ି ଲାଗୁଛି, ସେଇଠୁ ମେଡ଼ିକାଲ ନେଉଛୁ। ଆଉ
ଯାହାକି ଆମେ ଏବେ ଅନକନେକ୍ଟେଡ୍ ଭିଲେଜ୍ ଲିଷ୍ଟରେ ତାକୁ ଇନଭଲ୍ଭ କରି ଆମେ ଉପରକୁ ଜଣେଇଛୁ ଏବଂ ସେଇଟା ଖୁବ୍ ଶୀଘ୍ର ସାଙ୍କସନ୍ ହେଇଯିବ ଗୋଟେ ରୋଡ଼। ଏବଂ ଅଲସୋ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ଜଣାଉଛୁ ଯେ ସେମାନେ ଯଥାଶୀଘ୍ର ତାକୁ ଇଲେକ୍ଟ୍ରିସିଟି କନେକ୍ସନ୍ କରାଇବେ। ଆଉ ଅଦର ଯାହା ବି ଅଛି ଡ୍ରିଙ୍କିଂ ୱାଟର କି ଇସ୍ୟୁରେ ଆମେ ଖୁବ୍ ଶୀଘ୍ର ତାର ସମାଧାନ କରିବୁ।
ତେବେ କାଞ୍ଜିଆଝରଣ ଗାଁ ଲୋକଙ୍କ ପାଖରେ କେବେ ବିକାଶ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।